ବିଷ୍ଣୁ, ପ୍ରଧାନମନ୍ତ୍ରୀ ସମ୍ବଲପୁର ଗସ୍ତରେ ଆଜି ଆସୁଛନ୍ତି, ଆଇଆଇଏମ୍ର ଲୋକାର୍ପଣ ମଧ୍ୟ ରହିଛି। ତେବେ ଏସବୁ ଭିତରେ ତା ପୂର୍ବରୁ ଆପଣ କ'ଣ ଦେଖୁଛନ୍ତି, ଦଳୀୟ ନେତାକର୍ମୀ ପହଞ୍ଚିବା ବା ସଭାସ୍ଥଳରେ ସବୁ ପ୍ରକାର ପ୍ରସ୍ତୁତି ଶେଷ ହେବା?
ଦେଖନ୍ତୁ ଲିପି, ଆମେ ଅଛୁ ଆଇଆଇଏମ୍ର କ୍ୟାମ୍ପସ୍ ପରିସରରେ ଅଛୁ। ଆଜି ଆଇଆଇଏମ୍ର କ୍ୟାମ୍ପସ୍ର ଲୋକାର୍ପଣ ଅଛି। ତା ସହିତ ଆପଣ 5ଟି ଜିଲ୍ଲାର ପାଖାପାଖି 18ଟି ଉର୍ଦ୍ଧ୍ୱ ପ୍ରକଳ୍ପ, ଯାହା ହେଉଛି ଆପଣଙ୍କ 70,000 କୋଟି ପାଖାପାଖି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା ଅଛି। ଏ ଯେଉଁ ସୂଚନା ଅଛି, ଦିନ 10ଟାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ସବୁ ଆରମ୍ଭ ହୋଇଯିବ। ତ ଆଉ କିଛି ସମୟ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ଆରମ୍ଭ ହେବ। ଅନ୍ୟପଟେ ଆମେ ଯଦି କହିବା, ଏଠି ପାଖାପାଖି 4000 ଲୋକଙ୍କର ବନ୍ଦୋବସ୍ତ କରାଯାଇଛି। 4000 ଲୋକ ଏଠି ବସିବେ ଆଉ ପ୍ରଧାନମନ୍ତ୍ରୀଙ୍କର ଆଉ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବେ। ଯେଉଁ ସୂଚନା ରହିଛି ଆମ ପାଖରେ, ସେ ସୂଚନା ଅନୁସାରେ କେବଳ ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ରହୁନାହାନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହୁଛନ୍ତି, ଅଶ୍ୱିନୀ ବୈଷ୍ଣବ ରହୁଛନ୍ତି, ରେଳମନ୍ତ୍ରୀ ରହୁଛନ୍ତି, ଆପଣ ବିଶ୍ୱେଶ୍ୱର ଟୁଡୁ ସିଏ ମଧ୍ୟ ରହୁଛନ୍ତି। ତାଙ୍କ ସହିତ ସମ୍ବଲପୁର ଏମ୍ପି ଆପଣଙ୍କ ନୀତେଶ ଗଙ୍ଗଦେବ ଓ ରେଙ୍ଗାଳି ବିଧାୟକ ନାଉରୀ ନାୟକ ମଧ୍ୟ ରହିବେ। ଇଏ ହେଉଛି ସରକାରୀ କାର୍ଯ୍ୟକ୍ରମ କୁହାଯାଉଛି, ଯେହେତୁ ଆଇଏମ୍ର ଲୋକାର୍ପଣ ସହିତ ପାଖାପାଖି ଆପଣ ଦେଖନ୍ତୁ 18ଟି ପ୍ରକଳ୍ପର ଭିତ୍ତିପତ୍ର ସ୍ଥାପନା କରାଯିବ, ଯେଉଁ ପ୍ରକଳ୍ପ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆପଣ ଦେଖନ୍ତୁ, ଆପଣଙ୍କ ଗ୍ୟାସ୍ ପାଇପ୍ ଲାଇନ୍ ନାଗପୁର ପର୍ଯ୍ୟନ୍ତ ବିଛାଯିବ। ଅନ୍ୟପଟେ ଆପଣଙ୍କ ପାୱାର ସେକ୍ସନ ଯେଉଁ ରହୁଛି, ପାୱାର ଜେନେରେଟ୍ ପାଇଁ ପଦକ୍ଷେପ ନିଆଯିବ। ଏମିତି ଅନେକ ଅଛି। ଆପଣଙ୍କ ଏନ୍ଏଲ୍ସି କଥା କୁହନ୍ତୁ, ଏମ୍ସିଏଲ୍ କଥା କୁହନ୍ତୁ, ରେଲୱେର କଥା କୁହନ୍ତୁ, ସମସ୍ତ ବିଭିନ୍ନ ବିଭାଗର 18ଟି ପ୍ରକଳ୍ପ ରହିଛି। ୟା ସହିତ ଯଦି ଆମେ କହିବା, ଆଉ ଗୋଟେ ବଡ଼ ଜିନିଷ ଲିପି ହେଉଛି ପାତାଳୀ ଶ୍ରୀକ୍ଷେତ୍ର କୁହାଯାଏ ସୋନପୁରକୁ। ଆଉ ଆଜି ସୋନପୁରରୁ ସାପ୍ତାହିକ ଏକ ଟ୍ରେନ୍ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ, ଯାହା ଶ୍ରୀକ୍ଷେତ୍ରକୁ ଯିବ। ଦେଖନ୍ତୁ, ପାତାଳୀ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଏକ ସଂଯୋଗ କରାଗଲା। ଯେତେବେଳେ ରେଳ ସୋନପୁରରେ ପାଦ ଥାପି ସାରିଛି, ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖୁଥିବେ ଯେ ଗୋଟେ ଟ୍ରେନ୍ ଯିବ, ଯେଉଁ ଟ୍ରେନ୍ କି ସପ୍ତାହକୁ ଗୋଟିଏ ଦିନ ଯିବ। ଆପଣଙ୍କର ବଲାଙ୍ଗୀର, ବରଗଡ଼, ସମ୍ବଲପୁର ହେଇକି କଟକ, ଭୁବନେଶ୍ୱର ହେଇକି ସେ ପୁରୀକୁ ଯିବ। ଇଏ ଗୋଟେ ବଡ଼ କୁହାଯାଇପାରେ, ବହୁତ ବଡ଼ ବିକାଶ କଥା କୁହାଯାଇପାରେ, ଯେହେତୁ ଯେଉଁ ଅଞ୍ଚଳରେ ରେଳ ଲାଇନ୍ ପହଞ୍ଚିଥିଲା ସେଇ ଅଞ୍ଚଳକୁ ପହଞ୍ଚି। ଅନ୍ୟପଟେ କହିବା, ଖୋର୍ଦ୍ଧା ରେଳ ଲାଇନ୍ ଯେଉଁ ରହୁଛି, ଖୋର୍ଦ୍ଧା ତାଳଚେର ରେଳ ଲାଇନ୍ କୁହନ୍ତୁ, ବିଭିନ୍ନ ପ୍ରକାର ଯେଉଁ ରେଳ ଲାଇନ୍ ଅଛି ତାହାର ଦୋହରୀକରଣ ମଧ୍ୟ କରାଯିବ। ତ ପାଖାପାଖି ଯେଉଁ ସୂଚନା ରହିଛି, ଆଇଏମ୍ କର୍ତ୍ତୃପକ୍ଷ ଯେଉଁ ସୂଚନା ଦେଇଥିଲେ, 2:15ରେ ଏ ସଭା ହେବ ବୋଲିକିରି, ସଭା ଆରମ୍ଭ ହେବ ବୋଲି କୁହାଯିବ। କିନ୍ତୁ 10ଟା ପରବର୍ତ୍ତୀ ଅବସ୍ଥାରେ ସାଂସ୍କୃତିକ ସଭା, ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ଆରମ୍ଭ ହୋଇଯିବ। ଲିପି,
ଯାହା ଆପଣ କହୁଥିଲେ ଯେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି ଆଉ ଲକ୍ଷାଧିକ ଲୋକ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେବେ। ସେପଟେ ଅପେକ୍ଷା ରହିବ ପ୍ରଧାନମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ ସଭାସ୍ଥଳରେ। ଧନ୍ୟବାଦ ବିଷ୍ଣୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବୁ, ଏ ସମ୍ପର୍କରେ ଆଲୋଚନା କରିବୁ।